Hello everyone guys. Today we are going to learn the difference between finish and end. ସମସ୍ତେ କନଫ୍ୟୁଜ ହେଇଯାଉଥିବେ, ଫିନିଶ ଯାହା ଏଣ୍ଡ ବି ସେଇଆ। ଆକ୍ଚୁଆଲି ଓଡ଼ିଆରେ ଯେମିତି ଫିନିଶ ମାନେ ସରିବା, ଏଣ୍ଡ ମାନେ ମଧ୍ୟ ସରିବା। But in English language guys, finish ଆଉ ଏଣ୍ଡ ଭିତରେ ଡିଫରେନ୍ସ ଅଛି ଗାଇଜ୍। ଫିନିଶ ଯାହା ଏଣ୍ଡ ସେଇଆ ନୁହଁ। ତ ଆଜି ଆମେ ଡିସ୍କସ୍ କରିବା ଯେ ଫିନିଶ ଆଉ ଏଣ୍ଡ ଭିତରେ ଡିଫରେନ୍ସଟା କ'ଣ, ଆକ୍ଚୁଆଲି ଫିନିଶ ଆମେ କେଉଁଠି ବ୍ୟବହାର କରିବା ଆଣ୍ଡ ଏଣ୍ଡ ଆମେ କେଉଁଠି ବ୍ୟବହାର କରିବା guys. So I have given few points here and again I have given few points here. ତ ଆପ୍ଲିକେସନ୍ ଅନୁସାରେ ବିଫୋର୍ that ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଗଲାଣି ତ? ଯଦି ହେଇନି ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମୋତେ ଦରକାର, ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବାକୁ ଜମା ଭୁଲିବେନି। ଫ୍ରେଣ୍ଡସ୍ ଦେଖନ୍ତୁ, ଫିନିଶ ମାନେ କ'ଣ? ଫାଷ୍ଟ ଫିନିଶ ମାନେ ଲେଖା ହେଇଛି to reach the end of something, କୌଣସି ଜିନିଷର ଶେଷରେ ପହଞ୍ଚିବା, or else to stop doing something because it is completed. କିଛି ଜିନିଷ ସରିଯାଉଛି, ସେଇଟାକୁ ଆମେ ମାନେ କିଛି ଜିନିଷ କରୁଛୁ ସେଇଟା ସରିଗଲା, ତ ସେଇ ଜାଗାରେ ଆମେ ଫିନିଶ କରିବା। ଫାର୍ଷ୍ଟ ଆସିବା to reach the end of something. ଆମେ ମନେକର ଦୌଡ଼ୁଛୁ, the players are running and they are approaching the finishing point. To reach the end of something, they reach the finishing point. Finishing point ରେ ପହଞ୍ଚିଗଲେ। To stop doing something because it is completed. କିଛି ଘଟଣା କରୁଛନ୍ତି, my project is over, so I have finished my project. ପ୍ରୋଜେକ୍ଟଟା କରୁଥିଲି ସରିଗଲା, I have finished my study. ମୁଁ କହିବିନି I have ended my study, wrong, ଏଇଟା finished my study. ସେଇ ପାଠପଢ଼ା କାମଟା ମୋର ସରିଯିବା, କମ୍ପ୍ଲିସନ୍ ହେଇଗଲା ନା। To cause something to end or stop, କିଛି ଜିନିଷ ବନ୍ଦ କରିଯିବା କି ଏଣ୍ଡ ହେଇଯିବା। The violent people are reaching their finishing point. ମାନେ ଯେଉଁ ଚିଲମ ଚିଲୁ ଲୋକ ଗୁଡ଼ାକ ଯାଉଥିଲେ ବୋଧେ ଲାଷ୍ଟ ପଏଣ୍ଟରେ ପହଞ୍ଚିବା ହେଲେଣି। ତାପରେ to reach the end of something, ଯେଉଁ ମୁଁ ଫାଷ୍ଟ ଏକ୍ଜାମ୍ପଲ୍ ଦେଲି, ପ୍ଲେୟର ମାନେ ଦୌଡ଼ୁଛନ୍ତି, ତାଙ୍କ ଫିନିସିଂ ଲାଇନ୍ରେ ପହଞ୍ଚିବେ, the players are reaching the finishing line. Finishing line ମାନେ reach the end of something, last ପଏଣ୍ଟରେ ପହଞ୍ଚିଯିବା। Players are trying to finish the over, ମାନେ ଯଥାଶୀଘ୍ର ସେମାନେ ଓଭରଟାକୁ ସାରିବାକୁ ଚେଷ୍ଟା କରୁଛନ୍ତି। ତାହେଲେ ଜାଣିପାରୁଛନ୍ତି ଗାଇଜ୍ ଫିନିଶଟା କେଉଁଠି ବ୍ୟବହାର ହେଉଛି? ଫିନିଶଟା ଜେନେରାଲି କମ୍ପ୍ଲିସନ୍ ସେଣ୍ଟେନ୍ସରେ ଦେଖାହେଉଛି ଗାଇଜ୍, ବୁଝିପାରୁଛନ୍ତି ଫିନିଶଟା କେଉଁଠି ଲଗା ହେଉଛି? ବଟ୍ ଏପଟକୁ ଆସନ୍ତୁ ଭାରି, ଏପଟେ ଆମର ଆସିଲା ଆଉ ଗୋଟେ ପଏଣ୍ଟ ଅଛି ଯେଉଁଟା ମୁଁ ଆ ପରେ ଏକ୍ସପ୍ଲେନ୍ କରିବି। ଏଣ୍ଡଟା କେଉଁଠି ବ୍ୟବହାର କରାଯାଉଛି? A point that makes the limit of something, ଗୋଟିଏ ଯେଉଁଟାକି ତାପରେ ଆଉ ହେବନି। The movie comes to an end, ତାପରେ ଆଉ ହେବନି, ମୁଭି ଫିନିଶ ହୁଏନି, ମୁଭି ଏଣ୍ଡ ହୁଏ। The point at which something no longer continues to happen or no exist, ଆଉ ସେଇଟା ହେବ ନାହିଁ। ଯେମିତି ଆମେ କହିପାରିବା all the VAT now comes to an end, VAT ଶେଷ ମୁହୂର୍ତ୍ତ ତାର ସରିଗଲା, ଏବେ GST start ହେଲା। ଜାଣିପାରୁଛନ୍ତି VAT rule ଚାଲିଥିଲା, ଆମେ ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସ ଦେଉଥିଲେ, ଏବେ କ'ଣ GST ଦେଉଛୁ। ତ ଆଗରୁ କ'ଣ VAT ଯେହେତୁ ଚାଲିଥିଲା ଆମେ କହିପାରିବା the VAT comes to an end, ଆଉ କମ୍ସ ଟୁ ଫିନିଶ ହେବ ନାହିଁ, ଏଣ୍ଡ ସରିଗଲା, ଆଉ ନାହିଁ ତା କାମ। The part at the edge or limit of an area, ଗୋଟେ ଜିନିଷ ଯେମିତି କହିଲେ this is the end point of this area. ଗୋଟେ ଜିନିଷ ମନେକର ଗୋଟେ ପ୍ଲେଟ୍ଟା ଥୁଆ ହେଇଛି, ସେ ପ୍ଲେଟ୍ ଉପରେ ଆପଣ ଠିଆ ହେଇଛନ୍ତି, ଆପଣ ତା କର୍ଣ୍ଣରକୁ ଦେଖେଇ କହିପାରିବେ ନାହିଁ କି ଏଇଟା finishing point, that is end point, ମାନେ ତାପରେ ଆଉ ସେ ପ୍ଲେଟ୍ ନାହିଁ, ତାପରେ ଗୋଡ଼ ଯଦି ତଳକୁ ଗଲା ତଳେ ପଡ଼ିବେ ଆପଣ। That is called end point guys. ତା ମାନେ ଏଣ୍ଡ ମାନେ କ'ଣ? ସେଇଟା ସମ୍ପୂର୍ଣ୍ଣ ସରିଗଲା, ଆଉ ତାପରେ ନାହିଁ। The movie comes to an end, the movie comes to finish ହେବନି ସାର୍। ହଁ, ମୁଭି ସୁଟିଂ କମ୍ସ ଟୁ ସବୁ ଏଣ୍ଡ, ମାନେ ତାପରେ ଆଉ ନାହିଁ। ଆମେ କହିପାରିବା ଯେ ମୁଁ ମନେକର ହେଲା ଭିଡ଼ିଓ କରୁଛି, my video comes to an end ମାନେ ଟୋଟାଲି ଆଉ ଆ ପରେ ଭିଡ଼ିଓ ଆସିବାର ନାହିଁ, but I have finished my recording, I have ended my recording ହେବନି, କାରଣ ରେକର୍ଡ଼ିଂଟା ଫିନିଶ୍ ହେଲା, ତାପରେ ପୁଣି ରେକର୍ଡ଼ିଂ ହେବ। ବଟ୍ ଆଜିର ଯେଉଁ ଭିଡ଼ିଓଟା ଏଇଟା କମ୍ସ ଟୁ ଆନ୍ ଏଣ୍ଡ କହିପାରିବା, today's video comes to an end but my recording is now finishing. କହିପାରିବିନି my recording is ending କହିପାରିବିନି, କାରଣ ରେକର୍ଡ଼ିଂଟା ଗୋଟେ ୱାର୍କ ଯେଉଁଟାକି କମ୍ପ୍ଲିସନ୍କୁ ଆସିଲା, ପୁଣି ରିଷ୍ଟାର୍ଟ ହେବ। ଏଣ୍ଡ ମାନେ ସମ୍ପୂର୍ଣ୍ଣ ସରିଗଲା। My life comes to end, ତା ମାନେ ମୃତ୍ୟୁ। ମୁଁ କହିପାରିବିନି my life is coming to finish, no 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 no, my life is going to finish, ନା ନା ନା, end is more preferable. ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷ ଦେଖନ୍ତୁ, they have finished playing computer, that means they have finished. ଦେଖନ୍ତୁ ଏଠି finished ହେଇଗଲା V3 form, ପରେ ଦେଖନ୍ତୁ ING form ସେ ଲେଖିଛି playing computer. ମନେ ରଖିଥାନ୍ତୁ ଗାଇଜ୍, ଯଦି ଆମର ଫିନିଶ ଅଛି ତାପରେ ଆପଣ ING form ବ୍ୟବହାର କରି ଗୋଟିଏ ଭର୍ବ ବ୍ୟବହାର କରି ଲେଖିପାରିବେ। କିନ୍ତୁ ସେକେଣ୍ଡ ସେଣ୍ଟେନ୍ସ ଲେଖନ୍ତୁ they have finished to play, to plus infinitive ହେବନି, ଏଇଟା ରଙ୍ଗ ସେଣ୍ଟେନ୍ସ ଏଠି ଲେଖା ହେଇଛି। I haven't finished drying hair, ଠିକ୍ ସେଣ୍ଟେନ୍ସ, ଫିନିଶ୍ଡ ପରେ ଭର୍ବ ପ୍ଲସ୍ ING ଲାଗିପାରିବ, କିନ୍ତୁ ମୁଁ କହିପାରିବି କି ନାହିଁ କି I have not finished To dry my hair, wrong sentence ହେବ। ଟୁ ପ୍ଲସ୍ ଇନଫିନିଟିଭ୍ ଲାଗିବନି, ଏଇଟା ସବୁବେଳେ ING ଫର୍ମକୁ ପଳେଇ ଆସିବ, ମନେ ରଖିଥାନ୍ତୁ। କିନ୍ତୁ ଏପଟକୁ ଦେଖନ୍ତୁ, the movie comes to an end, ତ ଗୋଟେ ଏକ୍ଜାମ୍ପଲ୍ ଦିଆହେଲା। Call me when you have ended writing, ଏଇଟା ରଙ୍ଗ ସେଣ୍ଟେନ୍ସ, ଏଠି ଭୁଲ ଲେଖା ହେଇଛି ଦେଖିପାରିବେ। ଏଠି ସବୁବେଳେ ମନେ ରଖିଥାନ୍ତୁ, ଏଣ୍ଡ ପରେ ଆଉ ଭର୍ବ ING ବସିବନି। ହଁ, call me when you have finished writing ହେଇପାରିବ। ମନେ ରଖିଥାନ୍ତୁ, ଫିନିଶ୍ ପରେ ଆପଣ ଭର୍ବ ପ୍ଲସ୍ ING ଲଗେଇ ପାରିବେ, କିନ୍ତୁ ଟୁ ପ୍ଲସ୍ ଇନଫିନିଟିଭ୍ ବସାଇ ପାରିବେନି। ମୁଁ ଏଠି ଲେଖିଛି ଟୁ ପ୍ଲସ୍ ଇନଫିନିଟିଭ୍ ହେବ ନାହିଁ, ରଙ୍ଗ ମାରିଛି ସେଠି। ଜାଣିପାରିଲେ ଗାଇଜ୍ କିଛି ଆପ୍ଲିକେସନ୍? ମୁଁ ଭାବୁଛି ଭିଡ଼ିଓଟାରେ ଆପଣମାନେ ଗୋଟେ ଫେୟାର ଆଇଡ଼ିଆ ଜାଣିଥିବେ ଯେ ଶଳା ଏଣ୍ଡ କେଉଁଠି ବସାଇବା, ଫିନିଶ୍ କେଉଁଠି ବସାଇବା। ଭଲ ଲାଗିଲା ତ ଟିକେ ସ୍ମାଇଲ୍ କରିଦିଅନ୍ତୁ, ଯାହା ହଉ କନସେପ୍ଟଟା ଟିକେ କ୍ଲିୟର ହେଲା। ଆଉ ବଢ଼ିଆ କମେଣ୍ଟ ଦରକାର, ୱିଦାଉଟ୍ କମେଣ୍ଟ ଯିବେନି। ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ ୟାର। ଗାଇଜ୍, ଖାଲି ନିଜେ ଶିଖିଲେ ହେବନି ଲାଇଫ୍ରେ, you need to give knowledge to others, you need to share that knowledge, you need to help everyone to learn, guys. Okay friends, thank you, see you in the next video, guys. Bye bye.
If you like the video, please subscribe our channel and don't forget to click the bell icon so that you'll get notification for the upcoming.